ସେକେଣ୍ଡ୍ ଡୋଜ୍ 2 ମାସ। କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ଅନ୍ତର ବଢ଼ିଲା। 2 ମାସକୁ ଅନ୍ତର ବଢ଼ାଯାଇଛି। ଏବେ 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯାଉଛି। ଏହି ଅନ୍ତର 8 ସପ୍ତାହ ବା 2 ମାସକୁ ବୃଦ୍ଧି କରିବାକୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। କୋଭିସିଲ୍ଡର ଦୁଇଟି ଡୋଜ୍ ମଧ୍ୟରେ ଅନ୍ତର ବଢ଼ିଲେ ଏହା ଅଧିକ ଫଳପ୍ରଦ ହେବ, ଏନେଇ ବୈଜ୍ଞାନିକ ପ୍ରମାଣ ମିଳିଛି। ଜାତୀୟ ବୈଷୟିକ ପରାମର୍ଶଦାତା ଗ୍ରୁପ୍ ଓ ଜାତୀୟ ବିଶେଷଜ୍ଞ ଗ୍ରୁପ୍ ଅନ୍ତର ବଢ଼ାଇବାକୁ ପରାମର୍ଶ ଦେଇଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠିରେ ଉଲ୍ଲେଖ କରାଯାଇଛି। ଏହା କେବଳ ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା କୋଭିସିଲ୍ଡ ଟିକା ପାଇଁ ପ୍ରଯୁଜ୍ୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିଏଚ୍ୟୁର ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ପ୍ରଫେସର ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଇଏ କୋଭିସିଲ୍ଡ ଟିକାର ଯେଉଁ ଦୁଇଟି ଡୋଜ୍, ତା ମଧ୍ୟରେ ବ୍ୟବଧାନକୁ ବଢ଼ାଇ ଦିଆଯାଇଛି। ପ୍ରଥମେ ଏହା 28 ଦିନ ଥିଲା, ଏବେ ଯାହା ସରକାରଙ୍କର ଗାଇଡଲାଇନ୍ ଆସିଛି, ୟାକୁ 2 ମାସ କରାଯାଇଛି। କ'ଣ ଏହାର କାରଣ?
ନମସ୍କାର ଏଲିନା ମ୍ୟାଡାମ। ମୁଁ ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଥିଲି ଯେ କାହିଁକି ଇଏ 28 ଦିନ କରିଛନ୍ତି। ଆଇଡିଆଲି ଇମ୍ୟୁନୋଲୋଜି ହିସାବରେ ମିନିମମ୍ 6 ମାସର ଗ୍ୟାପ୍ ହବା ଦରକାର ଆଉ 6 ମାସ ପରେ ଆଣ୍ଟିବଡି ରେସ୍ପନ୍ସ ଭଲ ଆସିବ। ଆଉ ଲାନସେଟରେ ଗୋଟେ ଆର୍ଟିକଲ ଏଇ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଉପରେ ବାହାରିଛି ଯେ 8ରୁ 12 ସପ୍ତାହ ଭିତରେ ଭଲ ରେସ୍ପନ୍ସ ଆସେ ଏବଂ ସେଇଥିପାଇଁ ଦେଖିବେ ବ୍ରିଟେନରେ, ୟୁକେରେ ଇଏ 12 ସପ୍ତାହ ପରେ ସେକେଣ୍ଡ ଡୋଜ ଦିଆ ହଉଛି। ଯାହା ହଉ, ସରକାର ମଝିରେ ଯାଇକି ଏଇଟା ଆରମ୍ଭ କଲେ ଯେ 8 ସପ୍ତାହ କରିବା ଦରକାର, 6ରୁ 8 ସପ୍ତାହ ଭିତରେ।
ଅର୍ଥାତ୍ ପ୍ରଫେସର ମହାପାତ୍ର, ଆପଣ କହୁଛନ୍ତି ଏବେ ଯେହେତୁ 28 ଦିନ ପରିବର୍ତ୍ତେ 2 ମାସ କରାଯାଇଛି ବ୍ୟବଧାନକୁ, ତାହେଲେ ଆଣ୍ଟିବଡି ରେସ୍ପନ୍ସ ଆହୁରି ଭଲ ରହିବ ଏବଂ ଏହା ବେଶୀ ଫଳପ୍ରଦ ହେବ?
ହଁ, ଥିଓରିଟିକାଲି ଏଇ ଗୋଟାକ। କିନ୍ତୁ ଆପଣ ଗୋଟେ କଥା ଭାବନ୍ତୁ, ଯୋଉ ପ୍ରଥମେ 3 କୋଟି health care worker, front line worker ଆପଣ 28 ଦିନରେ ଦେଇଦେଲେ, ଯୋଉମାନେ ମ୍ୟାକ୍ସିମମ୍ ଆଟ୍ ରିସ୍କ, ତାଙ୍କ ପାଖେ ଭଲ ଆଣ୍ଟିବଡି ରେସ୍ପନ୍ସ ହବା କଥା। ମୁଁ କହୁଛି, ସରକାର ଏତେ ଜଲ୍ଦିରେ 28 ଦିନ କାହିଁକି କଲେ? ଥିଓରିଟିକାଲି 6 ସପ୍ତାହ ମିନିମମ୍ ଦରକାର ଗ୍ୟାପ୍, କିନ୍ତୁ ସେଇଟା 8ରୁ 12 ସପ୍ତାହ ଲାନସେଟ୍ ଲେଖିଛି କରିବା କଥା, ଭଲ ହବ। ୟୁକେରେ 12 ସପ୍ତାହ ପରେ ଦ୍ୱିତୀୟ ଡୋଜ ଦିଆ ହଉଛି, କିନ୍ତୁ ଆମର ଏଠି ଯୋଉ 6ରୁ 8 ସପ୍ତାହ କରିଦେଲେ, 2 ମାସରେ, ସେଇଟା ମଧ୍ୟ ଭଲ, ଠିକ ହବ। କିନ୍ତୁ ଏଇ
ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି, ଯେଉଁମାନେ ପ୍ରକୃତରେ 28 ଦିନ ବ୍ୟବଧାନରେ ନେଇଛନ୍ତି ଦୁଇଟି ଡୋଜ୍, ଯେମିତିକି ଆପଣ କହୁଛନ୍ତି ଫ୍ରଣ୍ଟଲାଇନ୍ ୱାରିୟର୍ସ ହେଲେ ବା ଯେଉଁମାନେ ଡକ୍ଟର୍ସ ହେଲେ, ଯେଉଁମାନେ କି ବେଶୀ ଯେଉଁମାନଙ୍କୁ ସଂକ୍ରମିତ ହେବାର ଚାନ୍ସ ଅଛି, ସେମାନେ 28 ଦିନ ବ୍ୟବଧାନରେ ନେଇଛନ୍ତି। ତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ପ୍ରକୃତରେ ଏହା କେତେ ଦୂର ଫଳପ୍ରଦ ହେବ ସେମାନଙ୍କ କ୍ଷେତ୍ରରେ, ଯେଉଁମାନେ 28 ଦିନ ବ୍ୟବଧାନରେ ନେଇଛନ୍ତି?
ନାଇଁ, ଦିଟା କେସରେ ଆଣ୍ଟିବଡି ରେସ୍ପନ୍ସଟା ଠିକ ଆସିବ, କିନ୍ତୁ 8 ସପ୍ତାହ ହେଲେ ଆଣ୍ଟିବଡି ରେସ୍ପନ୍ସଟା ଟିକେ ଆଉ ଟିକେ ଭଲ ଆସିବ।
ହଁ ହଁ
ଏହା ହଉଛି କଥା।
ଓକେ, ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଯେ 8 ସପ୍ତାହ ଯେହେତୁ କରାଯାଇଛି, ତାହେଲେ ଆଣ୍ଟିବଡି ରେସ୍ପନ୍ସ ଟିକେ ଭଲ ଆସିବ। ଏବଂ ଯଦି ନୋଟିଫିକେସନ କଥା ଦେଖିବା, ଏକଥା ମଧ୍ୟ ଲେଖା ହେଇଛି ପ୍ରଫେସର ମହାପାତ୍ର ଯେ 2 ମାସ ଭିତରେ ହିଁ ସେକେଣ୍ଡ ଡୋଜ୍ ଦିଆଯିବ, 2 ମାସ ପରେ ନୁହେଁ। ଅର୍ଥାତ୍ 8 ସପ୍ତାହ କଥା ଯୋଉ ଆପଣ କହୁଛନ୍ତି, 8 ସପ୍ତାହ ଭିତରେ ହିଁ ନେବାକୁ ପଡ଼ିବ ଏବଂ 8 ସପ୍ତାହ ପରେ ନେଲେ ଏହା ଫଳପ୍ରଦ ହେବ ନାହିଁ?
ନା, ଆପଣ ଦେଖନ୍ତୁ, ଦିଟା ଜିନିଷ। 6 ସପ୍ତାହ, ମିନିମମ୍ 6 ସପ୍ତାହ ପରେ ଆଣ୍ଟିବଡି ରେସ୍ପନ୍ସଟା ଭଲ ଆସେ।
ଆଜ୍ଞା ଆଜ୍ଞା
ତେଣୁ 6ରୁ 8 ସପ୍ତାହ ଭିତରେ ମାନେ ରଖିଛନ୍ତି। ମୁଁ ୟୁକେ କଥା କହୁଛି, ସେମାନେ 12 ସପ୍ତାହ ପରେ ଏଇ ଡୋଜଟି ନଉଛନ୍ତି ସେକେଣ୍ଡ।
ହୁଁ ହୁଁ ଓକେ
ଲାନସେଟ୍ ଲେଖିଛି 8ରୁ 12 ସପ୍ତାହ ଭିତରେ ସେକେଣ୍ଡ ଡୋଜ ନବା କଥା। ଲାନସେଟ୍ ମ୍ୟାଗାଜିନ୍ ତ ସବୁଠୁ one of the top magazine science।
ହୁଁ ହୁଁ
ତେଣୁ ସେ ଆଷ୍ଟ୍ରାଜେନିକା ଭ୍ୟାକ୍ସିନ ଉପରେ ଲେଖିଛନ୍ତି। କିନ୍ତୁ ଆମ ସରକାର ଯୋଉଟା କଲା 6ଠୁ 8 ମାସ, ଏଇଟା ଭଲ ଡିସିସନ, କିନ୍ତୁ ଏଇଟା ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା।
ଆଜ୍ଞା, ଯେମିତି ଆପଣ କହୁଛନ୍ତି, ଏଇଟା ଗୋଟେ ଭଲ ଡିସିସନ ବର୍ତ୍ତମାନ ସରକାର ନେଇଛନ୍ତି, କିନ୍ତୁ ଏହା ଆଉ ଟିକେ ପୂର୍ବରୁ ଆସିଥିଲେ ଭଲ ହେଇଥାନ୍ତା। ଏଇଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି ପ୍ରଫେସର ମହାପାତ୍ର। ଇଏ ଆଜି ନୋଟିଫିକେସନ ଆସିଛି, କିନ୍ତୁ ଧରି ନିଅନ୍ତୁ ଆଜି ପୂର୍ବରୁ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ବା 10 ଦିନ ପୂର୍ବରୁ ଯେଉଁମାନେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେଇଛନ୍ତି, ସେମାନେ ପ୍ରକୃତରେ 28 ଦିନ ବ୍ୟବଧାନରେ ସେକେଣ୍ଡ ଡୋଜ୍ ନେବେ ନା 2 ମାସ ବ୍ୟବଧାନରେ ସେକେଣ୍ଡ ଡୋଜ୍ ନେବେ?
ସେମାନେ ତାଙ୍କୁ ସେଇ ନୋଟିଫିକେସନ ଆସିବ, 6ରୁ 8 ମାସ ଭିତରେ ତାଙ୍କୁ ଆସିବ ନୋଟିସ।
ପାଇଁ। ଅବଶ୍ୟ ସେ ଫର୍ମାଟ ଭଲ କାମ କରୁନି, ସେ କୋୱିନ୍ ପ୍ଲାଟଫର୍ମ ମୋର ଯାହା ଅଭିଜ୍ଞତା ହଉଛି, ଭଲ କାମ କରୁନି, ଇରେଗୁଲାର ରହୁଛି, କାହାକୁ ଇନଫର୍ମେସନ ଆସୁଛି, କାହାକୁ ନ ଆସୁଛି। ତେଣୁ କିନ୍ତୁ ଇନଫର୍ମେସନ ତ ତାଙ୍କଠୁ ଆସିବା କଥା। ଏଇଟା ଯୋଉ କରିଦେଲେ, ଏଇଟା ଯେ ଯେତେକ ବୟୋବୃଦ୍ଧ ଲୋକ, ବୟସ୍କ ଲୋକ, ଯୋଉମାନଙ୍କର ଏଇ ଯୋଉ ଥାର୍ଡ ଫେଜରେ ଭ୍ୟାକ୍ସିନ ନଉଛନ୍ତି, ତାଙ୍କ ପାଇଁ ଏଇଟା ଭଲ।
ଆଜ୍ଞା, ଏବଂ ଯଦି ଆଜ୍ଞା, ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଏଇଟା ଗୋଟେ ଭଲ ଡିସିସନ, କିନ୍ତୁ ପୂର୍ବରୁ ଆସିବାର ଥିଲା ଏବଂ ଯେହେତୁ ଟୀକାକରଣକୁ ନେଇ ଏବେ ବି ଅନେକଙ୍କ ମନରେ ଅନେକ ପ୍ରଶ୍ନବାଚୀ, ତ ଆମେ କହିପାରିବା ଯେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଇଏ କୋଭିଡ ସିଚୁଏସନ ସମସ୍ତଙ୍କ ପାଇଁ ନୂଆ।
ଭଲ ଫଳପ୍ରଦ ହବ।
ତ ଯେତେ ଯେତେ ଆମେ ୟା ସହିତ ଡିଲ୍ କରୁଛେ, ଟୀକାକରଣ ମଧ୍ୟ ଏମର୍ଜେନ୍ସି ସିଚୁଏସନରେ ଆଲାଉ କରାଗଲା, ତ ଯେତେ ଯେତେ ଏକ୍ସପେରିମେଣ୍ଟ ହେଉଛି ଟୀକାକରଣକୁ ନେଇ, ସେତେ ସେତେ ନୂଆ ତଥ୍ୟ ଆସୁଛି। ତେଣୁ ଆମେ କହିପାରିବା ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ।
ନାଇଁ, ମୁଁ ତ ଦିଟାକ ଡୋଜ ନେଇଛି, କିଛି ହେଇନି ତ।
ହୁଁ ହୁଁ ହୁଁ
କୌଣସି ପ୍ରକାର ମୁଁ ଫିଲ୍ କରିନି।
ଆଜ୍ଞା, କିନ୍ତୁ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଛନ୍ତି ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ମନରେ ଲୋକଙ୍କର ଆଶଙ୍କା ଏଇଥିପାଇଁ ହିଁ ଆସୁଛି କି ଆମେ କହିପାରିବା ଏକ ତ ଏମର୍ଜେନ୍ସି ସିଚୁଏସନରେ ଟୀକା ହେଉଛି, କୋଭିଡ ସିଚୁଏସନ ସମସ୍ତଙ୍କ ପାଇଁ ନୂଆ, ଯେମିତି ଆମେ ଆଲୋଚନା କଲେ, ଏବଂ କୋଭିସିଲ୍ଡକୁ ନେଇ ଟିକେ ଆଶଙ୍କା ରହିଛି ଲୋକଙ୍କ ମନରେ, କାରଣ ୟାକୁ ନେଇ ଇସ୍ୟୁ ମଧ୍ୟ ହୋଇଥିଲା ଏବଂ ଯେହେତୁ ୟାକୁ ହିଁ ନେଇ ବର୍ତ୍ତମାନ ତାର ଦ୍ୱିତୀୟ ଡୋଜ୍ର ବ୍ୟବଧାନକୁ ବଢ଼ାଇ ଦିଆଯାଇଛି, ତେଣୁ ଲୋକଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେଥିପାଇଁ ଆମେ କହିପାରିବା କି ପ୍ରଫେସର ମହାପାତ୍ର?
ଦେଖନ୍ତୁ, ଯୋଉମାନେ ଇମ୍ପୋର୍ଟାଣ୍ଟ ଲୋକ ପ୍ରଥମ ଫେଜ୍ ଆଉ ଦ୍ୱିତୀୟ ଫେଜ୍, ତାଙ୍କୁ ତ 28 ଦିନରେ ଦେଇ ଦିଆଗଲା। ତେଣୁ ସେଇମାନେ ନେଇଗଲେଣି। ଯୋଉମାନଙ୍କୁ ବେଶୀ ଦରକାର ଥିଲା ପ୍ରୋଟେକ୍ସନ। ଆଉ ତାର ଅର୍ଥ ନୁହେଁ ଏଇ ଯୋଉ ବୟୋବୃଦ୍ଧ ଲୋକ ବା ବୟସ୍କ ଲୋକ, 50+ ଲୋକଙ୍କୁ ଦିଆ ହଉଛି, ଏଇ ଡିସିସନଟା ଏତିକି ଆସିଲା, ଭଲ ଡିସିସନ, କିନ୍ତୁ ଆଗରୁ ତ ଦିଆ ହେଇଛି। ଆଉ ଆପଣ ଯୋଉ କହୁଛନ୍ତି ଆଡଭର୍ସ ରିଆକ୍ସନ ଇଫେକ୍ଟ, ସମୁଦାୟ କୋଭିସିଲ୍ଡ ଏପର୍ଯ୍ୟନ୍ତ 60ଟି ଲୋକଙ୍କ ପାଖରେ ଆଡଭର୍ସ ହେଇଛି, ବ୍ଲଡ କ୍ଲଟିଂ ବା ବ୍ଲିଡିଂ। କିନ୍ତୁ ତାର ସେମାନେ ତାକୁ ଦେଖି ସାରିଛନ୍ତି, ଫଲୋ କରିଛନ୍ତି, ରିସର୍ଚ୍ଚ କରିସାରିଛନ୍ତି, ଏହାର ଭ୍ୟାକ୍ସିନ ସାଙ୍ଗରେ କୌଣସି ରିଲେସନସିପ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ବଡ଼ କଥା ହେଉଛି କୋଭିସିଲ୍ଡ ଟିକାର ଦୁଇଟି ଡୋଜ୍ ମଧ୍ୟରେ ବ୍ୟବଧାନକୁ ବର୍ତ୍ତମାନ ବଢ଼ାଯାଇଛି। ପୂର୍ବରୁ ଏହା 28 ଦିନ ଥିଲା, ବର୍ତ୍ତମାନ ସେକେଣ୍ଡ ଡୋଜ୍ 2 ମାସ ପରେ ନେବେ। ଏନେଇ ଗଭର୍ଣ୍ଣମେଣ୍ଟ ତରଫରୁ ନୋଟିଫିକେସନ ଆସିଛି ଏବଂ ଯାହା ବିଶେଷଜ୍ଞମାନଙ୍କର କହିବାର କଥା, ଏଥିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ଇଏ ଯେଉଁ ଡିସିସନ ନିଆଯାଇଛି, ଇଏ ଭଲ ପାଇଁ ନିଆଯାଇଛି ଏବଂ ଏହାଦ୍ୱାରା ଆଣ୍ଟିବଡି ରେସ୍ପନ୍ସ ବେଶୀ ଭଲ କରିବ ଏବଂ ଏହା ବେଶୀ ଫଳପ୍ରଦ ହେବ। ତେବେ ଆଜି ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।